Hello students, welcome back to SP Education. ବର୍ତ୍ତମାନ ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣର ପାର୍ଟ 3 ପଢ଼ିବା। ପାର୍ଟ 1 2ରେ ଆମେ କ'ଣ ଆଲୋଚନା କରିଥିଲେ ଯେ ଆମେ ଦେଖିଥିଲେ ଜ୍ୟାମିତି ମାନେ କ'ଣ, ଯାହାର ଅର୍ଥ କ'ଣ? ପୃଥିବୀ, ମିତି ଅର୍ଥ ମାପ। ତେଣୁ ଜମି ମାପ କରିବାର ଆବଶ୍ୟକତାରୁ ଜ୍ୟାମିତିର ସୃଷ୍ଟି ହେଇଛି। ଠିକ୍ ଅଛି। ତାପରେ ଆମେ ଆଲୋଚନା କରିଥିଲେ ଯେ ଜ୍ୟାମିତି ଶାସ୍ତ୍ର ଅନ୍ତର୍ଗତ ପଦଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି କ'ଣ? ଗୋଟେ ପ୍ରକାର ହେଉଛି ସଂଜ୍ଞାବିହୀନ ଏବଂ ଅନ୍ୟ ପ୍ରକାର ହେଉଛି ସଂଜ୍ଞାକୃତ ପଦ। ତାହେଲେ ସଂଜ୍ଞାବିହୀନ ପଦରେ କିଏ କିଏ ଯାଉଛି? ବିନ୍ଦୁ, ରେଖା ବା ସରଳ ରେଖା ଏବଂ ସମତଳ। ଏ ତିନୋଟି ଯାଉଛି କୋଉଥିରେ? ସଂଜ୍ଞାବିହୀନରେ। ଏବଂ ସଂଜ୍ଞାକୃତ ପଦରେ କିଏ ଯାଉଛି? ଏ ତିନୋଟି ପଦକୁ ଛାଡ଼ିଲା ପରେ ଜ୍ୟାମିତିରେ ବାକି ଯାହା ବି ପଦ ଅଛି, ସବୁଯାକ ସଂଜ୍ଞାକୃତ ପଦ। ଓକେ, ତାପରେ ଆମେ ଦେଖିଥିଲେ ସ୍ୱୀକାର୍ଯ୍ୟ 1। ସ୍ୱୀକାର୍ଯ୍ୟ 1ରେ ଆମେ ପଢ଼ିଥିଲେ ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ମାନେ ଆମେ ଯଦି ଗୋଟେ ରେଖା ଅଙ୍କନ କରିବା, ତ ସେ ରେଖା କାହାକୁ ନେଇ ତିଆରି? ଅସଂଖ୍ୟ ବିନ୍ଦୁମାନଙ୍କୁ ନେଇ ତିଆରି। ଠିକ୍ ଅଛି। ନେକ୍ସଟ ଆମେ ପଢ଼ିଥିଲେ ସ୍ୱୀକାର୍ଯ୍ୟ 2। ସ୍ୱୀକାର୍ଯ୍ୟ 2ରେ ଆମେ ଦେଖିଥିଲେ ଦୁଇଟି ପୃଥକ ବିନ୍ଦୁ ନେଇ କେବଳ ଗୋଟିଏ ମାତ୍ର ହିଁ ସରଳରେଖା ଅବସ୍ଥିତ। ମାନେ ଯଦି ଆମେ ଦୁଇଟି ପୃଥକ ପୃଥକ ବିନ୍ଦୁ କରିବା, ସେ ଦୁଇଟି ବିନ୍ଦୁକୁ ଦେଇ କେତୋଟି ସରଳରେଖା ଅଙ୍କନ କରିପାରିବା? କେବଳ ଗୋଟିଏ ହିଁ ସରଳରେଖା ଅଙ୍କନ କରିପାରିବା। ଠିକ୍ ଅଛି। ତ ଏ ଦୁଇଟି ସ୍ୱୀକାର୍ଯ୍ୟ ପଢ଼ିଥିଲେ। ନେକ୍ସଟ ଆମେ ଦେଖିଥିଲେ ଏକରେଖୀ ବିନ୍ଦୁ କ'ଣ, ନୈକରେଖୀ ବିନ୍ଦୁ କ'ଣ। ଏକରେଖୀରେ ଆମେ ଦେଖିଥିଲେ ଯେ ତିନୋଟି ହେଉ କିମ୍ବା ତିନିରୁ ଅଧିକ ବିନ୍ଦୁ ଯଦି ଗୋଟେ ସରଳ ରେଖା ରହୁଛନ୍ତି, ତାହେଲେ ସେ ତିନୋଟି ବିନ୍ଦୁକୁ ଏକରେଖୀ ବିନ୍ଦୁ କୁହାଯିବ। ଓକେ, ତାପରେ ନୈକରେଖୀରେ ଆମେ କ'ଣ ଦେଖିଥିଲେ ଯେ ତିନୋଟି ବିନ୍ଦୁ କିମ୍ବା ତିନୋଟିରୁ ଅଧିକ ବିନ୍ଦୁ ଗୋଟେ ସରଳ ରେଖାରେ ନ ରୁହନ୍ତି। ଦେଖ, ସରଳ ରେଖାରେ ଅଛନ୍ତି କି ନାହିଁ, ତେଣୁ ଏମାନଙ୍କୁ ନୈକରେଖୀ ବିନ୍ଦୁ ବୋଲି କୁହାଯାଏ। ତାପରେ ଆମେ ଆଲୋଚନା କରିଥିଲେ ଯେ ଛେଦି ସରଳରେଖା କ'ଣ ଏବଂ ଅଣଛେଦି ସରଳରେଖା କ'ଣ। ଯଦି ଦୁଇଟି ସରଳରେଖାର ଗୋଟେ ସାଧାରଣ ବିନ୍ଦୁ ଅଛି, ମାନେ ପରସ୍ପର ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ଆମେ ତାକୁ କ'ଣ କହିବା? ଛେଦି ସରଳରେଖା କହିବା। ଯଦି ସେମାନେ ଛେଦ କରୁନାହାନ୍ତି, ତାହେଲେ ଯଦି ଏମିତି ଅଛନ୍ତି, ତାହେଲେ ଆମେ କ'ଣ କହିବା? ସେମାନେ ସମାନ୍ତର ଅଟନ୍ତି ବା ଅଣଛେଦି ଅଟନ୍ତି। ଠିକ୍ ଅଛି। ନେକ୍ସଟ ଆମେ ପଢ଼ିଥିଲେ ଉପପାଦ୍ୟ 1। ଉପପାଦ୍ୟ 1ରେ ଆମେ ଦେଖିଥିଲେ ଯେ ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରୁଛନ୍ତି, ତାହେଲେ କେବଳ ମାନେ ମ୍ୟାକ୍ସିମମ୍ ଗୋଟିଏ ବିନ୍ଦୁରେ ସେମାନେ ଛେଦ କରିବେ। ଠିକ୍ ଅଛି। ଦୁଇଟି ପୃଥକ ସରଳରେଖା, ଯଦି ଦୁଇଟି ଅଲଗା ଅଲଗା ସରଳରେଖା ଅଛନ୍ତି, ସେମାନେ ପରସ୍ପରକୁ ଛେଦ କରୁଛନ୍ତି, ତାହେଲେ କେବଳ କେତୋଟି ଛେଦବିନ୍ଦୁ ମିଳିବ? କେବଳ ଗୋଟିଏ ଛେଦବିନ୍ଦୁ ମିଳିବ। ଠିକ୍ ଅଛି। ଯଦି ଛେଦ କରୁନାହାନ୍ତି, ତାହେଲେ ତ ବିଲକୁଲ ଛେଦବିନ୍ଦୁ ମିଳିବନି। ଯଦି ଛେଦ କରୁଛନ୍ତି, ତାହେଲେ ଗୋଟିଏ ହିଁ ଛେଦବିନ୍ଦୁ ମିଳିବ। ତାପରେ ଆମେ ଦେଖିଥିଲେ ସମତଳ ବିଷୟରେ। ସ୍ୱୀକାର୍ଯ୍ୟ 3 କ'ଣ ପଢ଼ିଥିଲେ? ସମତଳ ବିନ୍ଦୁମାନଙ୍କର ସେଟ୍। ଯେପରି ସ୍ୱୀକାର୍ଯ୍ୟ 1ରେ ଦେଖିଥିଲେ ଯେ ରେଖା ହେଉଛି ବିନ୍ଦୁମାନଙ୍କର ସେଟ୍, ଠିକ୍ ସେପରି ସ୍ୱୀକାର୍ଯ୍ୟ 3ରେ କ'ଣ ଦେଖିଲେ? ସମତଳ, ପ୍ରତ୍ୟେକ ସମତଳ କ'ଣ ନା ଅସଂଖ୍ୟ ବିନ୍ଦୁମାନଙ୍କୁ ନେଇ ଗଠିତ, ମାନେ ବହୁତ ପ୍ରକାରର ବିନ୍ଦୁମାନଙ୍କର ସେଟ୍ ଅଟେ। ଓକେ, ତାପରେ ସ୍ୱୀକାର୍ଯ୍ୟ 4। ସ୍ୱୀକାର୍ଯ୍ୟ 4ରେ ଆମେ କ'ଣ ଦେଖିଥିଲେ ଯେ ଗୋଟେ ସମତଳରେ ଅନ୍ତତଃ ତିନି ଗୋଟି ନୈକରେଖୀ ବିନ୍ଦୁ ଥାଏ। ଯେକୌଣସି ସମତଳରେ ଦେଖିବ କମ୍ ସେ କମ୍ ମାନେ ମିନିମମ୍ ତିନୋଟି ବିନ୍ଦୁ ଥିବ ଏବଂ ସେ ତିନୋଟି କ'ଣ ଅଣସରଳରୈଖିକ ବା ନୈକରେଖୀ ବିନ୍ଦୁ ହେଇଥିବାକୁ ପଡ଼ିବ। ଯଦି ତିନୋଟି ସରଳରୈଖିକ ବିନ୍ଦୁ ନେବ, ତାହେଲେ ତାକୁ ନେଇ କେବେ ବି ଗୋଟେ ସମତଳ ହେଇପାରିବନି। ତେଣୁ ଗୋଟେ ସମତଳ ପାଇଁ କମ୍ ସେ କମ୍ ବା ଅନ୍ତତଃ ତିନୋଟି ନୈକରେଖୀ ବିନ୍ଦୁ ଆବଶ୍ୟକ। ଠିକ୍ ଅଛି। ତାପରେ ଆମେ ଦେଖିଥିଲେ ସ୍ୱୀକାର୍ଯ୍ୟ 5। ସ୍ୱୀକାର୍ଯ୍ୟ 5ରେ କ'ଣ ପଢ଼ିଥିଲେ ଯେ ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ତାମାନେ ଯଦି ଗୋଟେ ସମତଳ ଅଛି, ସେଠି ଦୁଇଟି ବିନ୍ଦୁ ଅଛି, ସେ ବିନ୍ଦୁରେ ଯେଉଁ ସରଳରେଖା ହେବ, ସେ ସରଳରେଖାଟା କେଉଁଠି ଅବସ୍ଥିତ ହେବ? ସେ ସମତଳ ଭିତରେ ଏକା ରହିବ। ଓକେ, ଏଇଟା କେଉଁଠି ଦେଖିଥିଲେ ଆମେ? ଏଇଟା ଦେଖିଥିଲେ ସ୍ୱୀକାର୍ଯ୍ୟ 5ରେ। ତାପରେ ଆମେ ଆଲୋଚନା କରିଥିଲେ ସ୍ୱୀକାର୍ଯ୍ୟ 6। ସ୍ୱୀକାର୍ଯ୍ୟ 6ରେ ଆମେ ଦେଖିଥିଲେ ଯେ ଗୋଟେ ରେଖା ଅଛି, ସେ ରେଖାର ପ୍ରତ୍ୟେକ ବିନ୍ଦୁ ପାଇଁ ଆମେ କ'ଣ କରୁଛନ୍ତି ନା ବିଭିନ୍ନ ବାସ୍ତବ ସଂଖ୍ୟା ଦ୍ୱାରା ସୁସ୍ଥ କରୁଛନ୍ତି। ଯଦି ମଝିରେ ଶୂନ ହେଲା, ତ ଇଏ କ'ଣ +1 ହେବ, ଇଏ +2 ହେବ। ଠିକ୍ ସେ ଏଇଟା କ'ଣ ହେଇଯିବ ନା -1, ଏଇଟା -2 ଏପରି ଯିବ। ଓକେ, ତାପରେ ଆମେ ଆଲୋଚନା କରିଥିଲେ ଯେ ଏବେ କ'ଣ ଦେଖିଲେ ଯେ ପ୍ରତ୍ୟେକ ବିନ୍ଦୁ ପାଇଁ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସୃଷ୍ଟି କରାଯାଏ। ତାପରେ ଆମେ ଆଲୋଚନା କରିଥିଲେ ଯେ ଯେଉଁ ବାସ୍ତବ ସଂଖ୍ୟା ଅଛି ନା, ମନେକର ଦେଖ, ଏଠି ମୁଁ ବିନ୍ଦୁ ପି ଦେଲି ଏବଂ ଆକୁ ମନେକର ମୁଁ କ'ଣ ଦେଲି? କ୍ୟୁ ବିନ୍ଦୁ ଦେଲି। ତାହେଲେ ସେ ପି କ୍ୟୁ ମଧ୍ୟରେ ଦୂରତା ଆମେ କେମିତି ବାହାର କରୁଥିଲେ ଯେ ସେ ବାସ୍ତବ ସଂଖ୍ୟାମାନଙ୍କ ଅନ୍ତରର ପରମ ମାନ। ମାନେ ଏଠି କ'ଣ ଅଛି କହିଲେ? +2 ଅଛି, ପୁଣି -1 ଅଛି, ସେମାନଙ୍କ ଅନ୍ତର ବାହାର କରୁଥିଲେ, ତାକୁ ପରମ ମାନ କରୁଥିଲେ। ମାନେ 2 ଲେଖୁଥିଲେ, ପୁଣି -1 ଲେଖୁଥିଲେ, ତାଙ୍କ ଅନ୍ତର ମାନେ କ'ଣ? ମାଇନସ୍, ତେଣୁ ମାଇନସ୍ ଦେଉଥିଲେ, ପୁଣି ତାର ପରମ ମାନ ଦେଖୁଥିଲେ। ତ କେତେ ହେଇଯିବ କହିଲେ? 2 ମାଇନସ୍ ମାଇନସ୍ 1 ମାନେ କ'ଣ? 2 + 1, 2 + 1 ମାନେ କେତେ? 3। ତେଣୁ ପି କ୍ୟୁର ଦୂରତା କେତେ? 3। ଦେଖ, ଏଇଠି 1, ଇଏ 2, ଇଏ 3 ହେଲା ନା? ତ ଏଇଟା ଥିଲା କ'ଣ? ରୁଲର ସ୍ୱୀକାର୍ଯ୍ୟ, ମାନେ ସ୍ୱୀକାର୍ଯ୍ୟ 6। ତାପରେ ଆଉ କ'ଣ ଦେଖିଥିଲେ? ବାସ୍, ଏତିକି ଥିଲା। ଠିକ୍ ଅଛି। ତ ପାର୍ଟ 3ରେ, ମାନେ ଏଇ ଭିଡ଼ିଓରେ ଆମେ ପଢ଼ିବା ମଧ୍ୟବର୍ତ୍ତିତା କ'ଣ। ଦେଖ, ସଂଜ୍ଞା ଦେଖ ପ୍ରଥମେ ଯେ ତିନୋଟି ପୃଥକ ବିନ୍ଦୁ ଏ ବି ସି ଯଦି ଏକ ସରଳ ରେଖାରେ ଅବସ୍ଥାନ କରନ୍ତି ଓ AB plus BC is equal to AC ହୁଏ, ତେବେ ବିକୁ ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ତାମାନେ ବୁଝ, କ୍ଲିୟର ବୁଝ, କ'ଣ ଲେଖାଲା? ତିନୋଟି ପୃଥକ ବିନ୍ଦୁ, ଯଦି ତିନୋଟି ଅଲଗା ଅଲଗା ବିନ୍ଦୁ, କ'ଣ ନା ଦିଆହେଲା? ଗୋଟା ଦିଆହେଲା ଏ, ଆଉ ଗୋଟା ଦିଆହେଲା ବି, ଆଉ ଗୋଟା ଦିଆହେଲା ସି। ସେମାନେ ଏକ ସରଳ ରେଖାରେ ଅବସ୍ଥାନ କରନ୍ତି। ତାମାନେ କ'ଣ? ଗୋଟେ ସିଧା ଗୋଟେ ସରଳ ରେଖା ହେବାକୁ ପଡ଼ିବ। ହେଲା, ମାନେ ସେମାନେ କ'ଣ ଏକରେଖୀ ବିନ୍ଦୁ ବା ଗୋଟେ ସରଳ ରେଖୀ ବିନ୍ଦୁ ହେବାକୁ ପଡ଼ିବ, ନୈକରେଖୀ ବିନ୍ଦୁ ହେଲେ ହେବନି। ତାପରେ ଯଦି AB plus BC equal to AC ହୁଏ, ତାମାନେ କ'ଣ କହିଲେ? ଦେଖ, ଏ ବି ମାନେ କ'ଣ? ଏଇଠୁ ଏତିକି। ଠିକ୍ ଅଛି, ମୁଁ କଲର୍ ଦେଉଛି। ଦେଖ, ଏ ବି ମାନେ କ'ଣ? ଏଇଠୁ ଏତିକି ଲେଖା ହେଲା ବି। ତାପରେ କ'ଣ? ପ୍ଲସ୍ ବି ସି, ତାମାନେ କ'ଣ? ପ୍ଲସ୍ ବି ସି ମିଶିଲେ କ'ଣ ହେବାକୁ ପଡ଼ିବ? ଏ ସି। ଦେଖ, ଯଦି ମୁଁ ଏ ବିରେ ବି ସି ମିଶିବି, ତ ଆମକୁ କ'ଣ ମିଳିବ କହିଲେ? ପୁରା ବଡ଼ଟା ମିଳିବ ନା ନାହିଁ? ଏ ସି ମିଳିବ। ତାହେଲେ ଆମେ ବିକୁ କ'ଣ ବୋଲି କହିବା? ବି ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ। ବୁଝିପାରିଲ? ପୁଣି ଦେଖ, ମୁଁ କହୁଛି, ମଧ୍ୟବର୍ତ୍ତୀ ମାନେ କ'ଣ? ଯେ ତିନୋଟି ପୃଥକ ପୃଥକ ବିନ୍ଦୁ ହେଲା, ଗୋଟେ ସରଳରେଖା ରହିବାକୁ ପଡ଼ିବ, ମାନେ ସିଧା ରହିବାକୁ ପଡ଼ିବ। ନା ଦେଇଦେବା କ'ଣ? ଗୋଟାକୁ ଦେଇଦେଲେ ଏ, ଆଉ ଗୋଟେ ଆମେ କ'ଣ ଦେଲେ? ବି, ଆଉ ଗୋଟେ ଦେଲେ ସି। ତାପରେ ଆମେ କ'ଣ ଦେଖିଲେ ଯେ ଏ ବି ପ୍ଲସ୍ ବି ସି, ସେ ଦୁଇଟା ମିଶେଇଲେ ଯଦି ଆମକୁ କ'ଣ ମିଳିବ? ଏ ସି ମିଳିବ। ତାହେଲେ ଆମେ ବିକୁ କ'ଣ ବୋଲି କହିବା? ବି ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ। ତ ଆପଣମାନେ କହିବେ, ସାର୍, ଯଦି ଆମେ ଏମିତି କରିବା, ତିନୋଟି ନୈକରେଖ ବିନ୍ଦୁ ନେଇଯିବା, ହେଲା, ଏ ବି ସି ନେବା, ହେଲା ନା? ତାହେଲେ ଦେଖ, ଏ ବିକୁ ବି ସି ଯଦି ଯୋଗ କରିବା, ତାହେଲେ କ'ଣ ଆମକୁ ଏ ସି ମିଳିବ କି? ଏ ବିକୁ ବି ସି ଯୋଗ କଲେ ଏ ସି ଛୋଟ ହେଇଯିବ, ହେଲା କି? ଏ ବିକୁ ଏ ବି ପ୍ଲସ୍ ବି ସି ଅଧିକ ବଡ଼ ହେଇଯିବ। ବୁଝିପାରୁଛ ନା ନାହିଁ? ତେଣୁ ଏଇ କ୍ଷେତ୍ରରେ ବିକୁ ମଧ୍ୟବର୍ତ୍ତୀ କହିବାନି। ତାହେଲେ କେତେବେଳେ ମଧ୍ୟବର୍ତ୍ତୀ କହିବା? ଯଦି ସେ ବିନ୍ଦୁଟା ଗୋଟେ ସରଳ ରେଖା ହେବାକୁ ପଡ଼ିବ, ମାନେ ଦୁଇ ସାଇଡ଼୍ ଦୁଇଟା ବିନ୍ଦୁ ଥିବ, ପୁଣି ଆଉ ଗୋଟେ ବିନ୍ଦୁ ସେମାନଙ୍କ ଭିତରେ ଯେକୌଣସି ଜାଗାରେ ଥିବାକୁ ପଡ଼ିବ, ହେଲା। ସେ ବିନ୍ଦୁଟା ଏଠି ଥାଇପାରେ କିମ୍ବା ଏଠି ମଧ୍ୟ ରହିପାରେ। ଦେଖ, ଏ ଏଠି ସି ରହୁଛି, ଆମେ ବିକୁ ଏଠି ରଖିପାରିବା କିମ୍ବା ସେଠି ନ ରଖି ମଧ୍ୟ ଆକୁ ରଖିପାରିବା। ସେମାନେ ମଝିରେ ବୋଲି ସେମିତି କିଛି ମାନେ ନାହିଁ, ହେଲା କି? ବିଟା ଏଠି ମଧ୍ୟ ରହିପାରିବ କିମ୍ବା ବି ଏଠି ମଧ୍ୟ ରହିପାରିବ। ଠିକ୍ ଅଛି, କିନ୍ତୁ ତିନୋଟି ଯାକ ବିନ୍ଦୁ ଗୋଟେ ସରଳ ରେଖା ରହିବା ଉଚିତ। ଓକେ, ବୁଝିଲ ସମସ୍ତେ? ତ ଦେଖ, ପ୍ରତ୍ୟେକ ଦିନ ଆମ ଏସ୍ ପି ଏଜୁକେସନରେ ସନ୍ଧ୍ୟା 6ଟା ବେଳେ, ଠିକ୍ ଅଛି, ସନ୍ଧ୍ୟା 6ଟା ବେଳେ ନବମ ଶ୍ରେଣୀ ପିଲାମାନଙ୍କ କ୍ଲାସ୍ ହେଉଛି। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଆପଣମାନଙ୍କୁ ବେଲ୍ ଆଇକନ୍ ମିଳିବ, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। କାହିଁକିନା ସନ୍ଧ୍ୟା 6ଟାରେ ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ତୁମେ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଆଗକୁ ବଢ଼ିବା। ବର୍ତ୍ତମାନ ମଧ୍ୟବର୍ତ୍ତୀ ବିନ୍ଦୁ କ'ଣ ବୁଝିଲ? ଦେଖ, ଗୋଟେ ଡିଫରେନ୍ସ ବୁଝ, ମଧ୍ୟବର୍ତ୍ତୀ ଅଲଗା ଆଉ ଗୋଟେ ମଧ୍ୟବିନ୍ଦୁ ଅଲଗା। ଯଦି ମୁଁ କହିବି ମଧ୍ୟବିନ୍ଦୁ, ତାହେଲେ କ'ଣ ବୁଝା ପଡ଼ିବ? ଯେ ସରଳରେଖାରେ ଥିବା ପଡ଼ିବ ତିନିଟା ବିନ୍ଦୁ ଏ ବି ସି, ତା ସହିତ ଏ ଯେଉଁ ବି ବିନ୍ଦୁ ନାହିଁ କି, ସେ ସମାନ ମଝିରେ କରିବାକୁ ପଡ଼ିବ। ତାମାନେ କ'ଣ? ଯଦି ଏଇଠୁ ଯଦି 2 ହେଉଛି, ଏ ବି ଯଦି 2 ହେଉଛି, ତାହେଲେ ବି ସି ମଧ୍ୟ କେତେ ହେବାକୁ ପଡ଼ିବ? 2 ଏକା ହେବାକୁ ପଡ଼ିବ। ତାହେଲେ ଆମେ ବିକୁ କ'ଣ କହିବା? ମଧ୍ୟବିନ୍ଦୁ ବୋଲି କହିବା। ଓକେ, ଆକୁ କ'ଣ ବୋଲି କହିବା? ମଧ୍ୟବିନ୍ଦୁ। ହେଲା, ଏଇଟା ହେଉଛି ମଧ୍ୟବିନ୍ଦୁ। ମାନେ କ'ଣ? ଯେଉଁ ଏ ବି ଯେତିକି, ବି ସି ବି ସେତିକି ହେବାକୁ ପଡ଼ିବ। ଏବଂ ମଧ୍ୟବର୍ତ୍ତୀରେ କ'ଣ? ଇଏ ଏ, ଇଏ ହେଉଛି ସି, ଇଏ ହେଉଛି ବି। ଯଦି ଏଇଠୁ ଟିକେ 1 ହେଲା, ଏଇଠୁ ଟିକେ କ'ଣ 2 କିମ୍ବା 3 ଯାହା ବି ହେଲା, ତାହେଲେ ଆମେ କ'ଣ ଏଠି ବିକୁ ମଧ୍ୟବର୍ତ୍ତୀ ବୋଲି କହିପାରିବା। ଠିକ୍ ଅଛି, ମଧ୍ୟବର୍ତ୍ତୀ ମାନେ କ'ଣ? ସେ ବିଟା ଯେଉଁଠି ବି ଥାଉ ଚଳିବ, କିନ୍ତୁ ମଧ୍ୟବିନ୍ଦୁରେ ସବୁଦିନ ସେମାନେ ମଝିରେ ଏକା ରହିବା ଉଚିତ। ଓକେ, ତ ମଧ୍ୟବର୍ତ୍ତୀ ଏବଂ ମଧ୍ୟବିନ୍ଦୁ କ'ଣ ବୁଝିଲ? ତାପରେ ଦେଖ, ଆମେ ପଢ଼ିବା ରେଖାଖଣ୍ଡ କ'ଣ। ଦେଖ, ଦୁଇଟି ପୃଥକ ବିନ୍ଦୁ ଏ କମା ବି ଏବଂ ସେମାନଙ୍କର ମଧ୍ୟବିନ୍ଦୁ, ସରି, ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଏ ବି ରେଖାଖଣ୍ଡ ବା ବି ଏ ରେଖାଖଣ୍ଡ ବୋଲି କୁହାଯାଏ। ଦେଖ କ'ଣ ଲେଖା ହେଲା, ଦୁଇଟି ପୃଥକ ବିନ୍ଦୁ ଦେବା ଆମେ, ଗୋଟେ କ'ଣ ଏ, ଆଉ ଗୋଟେ ବିନ୍ଦୁ ଦେବା କ'ଣ ବି। ତାପରେ କ'ଣ କରିବା ଯେ କ'ଣ ଲେଖା ହେଲା, ଦୁଇଟି ପୃଥକ ବିନ୍ଦୁ ହେଲେ ଏ ବି, ସେମାନଙ୍କ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର, ସେମାନଙ୍କ ମଧ୍ୟବର୍ତ୍ତୀ କେତୋଟି ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। କାହିଁକିନା ଏଠି ହେଇପାରିବ, ଏଠି ହେଇପାରିବ, ଏଠି ହେଇପାରିବ, ଏଠି ହେଇପାରିବ, ହେଲା, ଏଠି ହେଇପାରିବ, ଏଠି ହେଇପାରିବ, ଏଠି ହେଇପାରିବ, ଏମିତି ଅସଂଖ୍ୟ ବିନ୍ଦୁ ଅଛି। ତେଣୁ ସେ ସବୁ ଯାକ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସମାହାରକୁ ବା ସେଟ୍କୁ ଯଦି ଜଏଣ୍ଟ କରିବା, ଆମକୁ କ'ଣ ମିଳିବ? ଗୋଟେ ରେଖାଖଣ୍ଡ ମିଳିବ, ହେଲା। ଏବଂ ସେ ରେଖାଖଣ୍ଡ ଆମେ କ'ଣ ବୋଲି କହିବା? ତାକୁ ଆମେ କହିବା ଯେ ଏ ବି ରେଖାଖଣ୍ଡ, ହେଲା। ଏ ବି ରେଖାଖଣ୍ଡ କହିପାରିବା କିମ୍ବା ଏ ବି ଲେଖିକି ତାପରେ ଗୋଟେ ଖାଲି ଗୋଟେ ଗାର ଦେଇପାରିବ। ଠିକ୍ ଅଛି। ତ ଏ ବି ରେଖାଖଣ୍ଡ ମାନେ କ'ଣ? ଏଠି ଗୋଟେ ବିନ୍ଦୁ ଏ, ଏଠି ଗୋଟେ ବି ବିନ୍ଦୁ, ସେମାନଙ୍କ ମଝିରେ ଯାହା ବି ବିନ୍ଦୁ ଅଛି, ସବୁ ଯାକ ବିନ୍ଦୁକୁ ଜଏଣ୍ଟ କରିଦେବ, ତାହେଲେ ଆମକୁ ଯେଉଁ ରେଖା ମିଳିବ ତାକୁ ଆମେ କ'ଣ ବୋଲି କହିବା? ରେଖାଖଣ୍ଡ ବୋଲି କହିବା। ଠିକ୍ ଅଛି, ରେଖାଖଣ୍ଡ କ'ଣ ସମସ୍ତେ ବୁଝିଲ? ଓକେ, ତାପରେ ଦେଖ, ଏ ଯେଉଁ ସରଳ ରେଖା ଚିତ୍ର ଦେଖ ସମସ୍ତେ କ୍ଲିୟରରେ। ଏଠି ଦେଖ, ଏ ହେଉଛି ଗୋଟେ ବିନ୍ଦୁ ଏବଂ ବି ହେଉଛି ଗୋଟେ ବିନ୍ଦୁ। ତାହେଲେ ମୁଁ ଯଦି କହିବି ଏ ବି ରେଖାଖଣ୍ଡ, ତାହେଲେ କେଉଁଠୁ କେତିକି ହେବ? ଏ ବି ରେଖାଖଣ୍ଡ ମାନେ କେଉଁଠୁ କେତିକି ହେବ? ଯେ ଏ ମଝି ପଏଣ୍ଟଟା ହେବ, ହେଲା, ଦି ସାଇଡ଼୍ ହେବନି, କେବଳ ମଝି ପଏଣ୍ଟଟା ହେବ। ଏବଂ ଯଦି ମୁଁ କହିବି ଏ ବି ସରଳ ରେଖା ବୋଲି କହିବି, ସରଳ ରେଖାରେ କ'ଣ ଯିବ? ଏ ସବୁ ଯାକ ଯିବ। ଯଦି ଆହୁରି ଆଗକୁ ବଢ଼ିବ, ତାହେଲେ ବି ସେଇଟା ବି ସରଳ ରେଖାରେ ଯିବ। କ'ଣ ପାଇଁ କହିଲ? ଦେଖ, ରେଖାଖଣ୍ଡ ସବୁଦିନେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି ରେଖାଖଣ୍ଡର। କ'ଣ ମାନେ ଯେଉଁ ଦୁଇଟା ବିନ୍ଦୁ ଦେଇଥିବ, କେବଳ ସେ ଦୁଇଟା ବିନ୍ଦୁର ମଧ୍ୟବର୍ତ୍ତୀ ଦୂରତା ହିଁ ରେଖାଖଣ୍ଡର ଦୈର୍ଘ୍ୟ। କିନ୍ତୁ ସରଳ ରେଖାର କେବେ ବି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ। କ'ଣ ପାଇଁ କହିଲେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ ସରଳ ରେଖାର? କାହିଁକିନା ସରଳ ରେଖାର ଉଭୟ ପଟେ ତୀର ଚିହ୍ନ ଅଛି। ଠିକ୍ ଅଛି, ସରଳ ରେଖାର ଉଭୟ ପଟେ ତୀର ଚିହ୍ନ ଅଛି। ତୀର ଚିହ୍ନ ଅଛି ମାନେ ସେ ବଢ଼ି ବଢ଼ି ଚାଲିଛି, ତାର ଗୋଟେ ଶେଷ ନାହିଁ। ତେଣୁ ସରଳ ରେଖାର ଦୈର୍ଘ୍ୟ ଆମେ ମାପିପାରିବା ନାହିଁ, କିନ୍ତୁ ରେଖାଖଣ୍ଡର ଦୈର୍ଘ୍ୟ ମାପିପାରିବା। କ'ଣ ମାନେ ରେଖାଖଣ୍ଡ ମାନେ କ'ଣ ବୁଝୁଛନ୍ତି ଆମେ? କେବଳ ଏଇ ମଝିଟାକୁ ଆମେ ରେଖାଖଣ୍ଡ ବୋଲି କହିବା, ଏଇଠୁ। ଓକେ, ତାହେଲେ ମୋତେ କୁହ, ରେଖାଖଣ୍ଡ ବଡ଼, ମୁଁ କହିବି କ'ଣ ଏ ବି ରେଖାଖଣ୍ଡ ବଡ଼ ନା ଏ ବି ସରଳ ରେଖା ବଡ଼? ତ କ'ଣ କହିବ? ନିହାତି ଭାବରେ ଏ ବି ସରଳ ରେଖା ବଡ଼ ହେବ। ଏବଂ କିଏ କାହାର ଉପସେଟ୍ ହେବ? କିଏ କାହାର ଉପସେଟ୍ ହେବ? ଏ ବି, ହେଲା, ଏ ବି ସବସେଟ୍ ଏ ବି ସରଳରେଖା। ମାନେ ରେଖାଖଣ୍ଡଟା କ'ଣ ହେଇଯିବ? ଏ ବି ସରଳରେଖା ଭିତରେ ଅଛି। ତେଣୁ ଆମେ କ'ଣ ଲେଖିପାରିବା ଯେ ଏ ବି ସବସେଟ୍ ଏ ବି ସରଳରେଖା ଲେଖିପାରିବା। ଠିକ୍ ଅଛି। ତାପରେ ଦେଖ, ତାମାନେ ଆମେ କ'ଣ ବୁଝୁଛନ୍ତି ଯେ ଏ ବି ରେଖାଖଣ୍ଡଟା ଏ ବି ସରଳରେଖାର ଏକ ଅଂଶ ଅଟେ। ତାପରେ ଦେଖିବା ରେଖାଖଣ୍ଡର ପ୍ରାନ୍ତବିନ୍ଦୁ। ଯଦି ମୁଁ ରେଖାଖଣ୍ଡ ଅଙ୍କନ କରିବି, ହେଲା, ଏଠି ଏ ଦେବି, ଏଠି ବି ଦେବି, ତାହେଲେ ମୋତେ କୁହ ଏ ବି ରେଖାଖଣ୍ଡର କେତୋଟି ପ୍ରାନ୍ତବିନ୍ଦୁ ଅଛି? ଶେଷ କେତୋଟି ଅଛି? ଦୁଇଟି ଶେଷ ବିନ୍ଦୁ ଅଛି। କ'ଣ ପାଇଁ ନା ଯଦି ଆମେ ଏଇଠୁ ଆରମ୍ଭ କରିବା, ତାହେଲେ କେଉଁଠି ଶେଷ? ବିରେ ଶେଷ ହେଇପାରିବ। ଠିକ୍ ସେପରି ଯଦି ଆମେ ବିରୁ ଆରମ୍ଭ କରିବା, ତାହେଲେ ଶେଷ କେଉଁଠି ହେବ? ଏରେ ଶେଷ ହେବ। ତେଣୁ ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ଦୁଇଟି ଅଛି, ଆଦ୍ୟ ବିନ୍ଦୁ ମଧ୍ୟ ଦୁଇଟି ଅଛି। ହେଲା। ତାପରେ ଦେଖ, ରେଖାଖଣ୍ଡର ଦୈର୍ଘ୍ୟ କ'ଣ? ଦେଖ ନା, ପ୍ରାନ୍ତବିନ୍ଦୁ ଦ୍ୱୟର ମଧ୍ୟସ୍ଥ ଦୂରତାକୁ ରେଖାଖଣ୍ଡ ଦୈର୍ଘ୍ୟ ବୋଲି କୁହାଯାଏ। ଯଦି ମୁଁ ରେଖାଖଣ୍ଡ ଅଙ୍କନ କରିବି, ତାକୁ ନାଁ ଦେଇଦେବି ଏ ବି, ତାହେଲେ ପ୍ରାନ୍ତବିନ୍ଦୁ ଦୁଇଟା କିଏ କିଏ? ଗୋଟେ ଏ ଆଉ ଗୋଟେ ବି। ତେଣୁ ସେମାନଙ୍କ ଭିତର ଦୂରତାକୁ ଆମେ କ'ଣ ବୋଲି କହିବା? ଏ ବି ରେଖାଖଣ୍ଡର ଦୂରତା ବୋଲି କହିବା। ଠିକ୍ ଅଛି। ଏ ବି ରେଖାଖଣ୍ଡର ଦୂରତା। ଏବଂ ଗୋଟେ ଜିନିଷ ବୁଝ, ଏ ବି ରେଖାଖଣ୍ଡ ଦୂରତାକୁ ଆମେ ଯଦି ଖାଲି ସିମ୍ବଲରେ ଲେଖିବା, ତାହେଲେ କେବଳ ଏ ବି ଲେଖିପାରିବା, ଉପରେ ରେଖାଖଣ୍ଡ ଚିହ୍ନ ଦେବନି। ହେଲା, ରେଖାଖଣ୍ଡ ଚିହ୍ନ ଦେଲେ ସେ ରେଖାଖଣ୍ଡ ବୁଝା ପଡ଼ିବ। ଯଦି ରେଖାଖଣ୍ଡ ଚିହ୍ନ ହଟେଇ ଦେବ, ତାହେଲେ ଆମେ କ'ଣ ବୁଝିବା? ଇଏ ହେଉଛି ଏ ବି ରେଖାଖଣ୍ଡର ଦୈର୍ଘ୍ୟ। ହେଲା। ନେକ୍ସଟ ଦେଖ, ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ? କ'ଣ ଅଛି? ରଶ୍ମି ଦେଖିବା ଆମେ ଏବେ। ହେଲା, ରଶ୍ମି ମାନେ କ'ଣ ପଢ଼ିବା। ହେଲା, ରଶ୍ମି ଏବଂ ବିପରୀତ ରଶ୍ମି କ'ଣ ବୁଝିବା। ଦେଖ, ରଶ୍ମି କ'ଣ ଯେ ଗୋଟିଏ ଆଦ୍ୟବିନ୍ଦୁ ଥିବ ଏବଂ ଅନ୍ୟ ପ୍ରାନ୍ତଟି ଲମ୍ବି ଚାଲିଥିବ, ସିଏ ହେଉଛି ରଶ୍ମି। ରଶ୍ମିରେ ରେଖାଖଣ୍ଡ ଅଛି ନା ନାହିଁ? ନିହାତି ଭାବେ ଅଛି। ଯଦି ମୁଁ ଏଠି ଏ ଦେବି ଏବଂ ଏଠି ବି ଦେବି, ତାହେଲେ ଏ ବି ରଶ୍ମି, ଏ ବି ରଶ୍ମି ମାନେ କ'ଣ ବୁଝା ପଡ଼ିବ? ଏ ସବୁଟା, ଏ ପୁରା ଟୋଟାଲ ଆମେ କ'ଣ ବୋଲି କହିବା? ଏ ବି ରଶ୍ମି କହିବା। ଏବଂ ଏ ବି ରେଖାଖଣ୍ଡ ମାନେ କ'ଣ? କେବଳ ଏ ଅଂଶ, ଏ ମଝି ଅଂଶଟା। ତାହେଲେ ଏଠି ମଧ୍ୟ କ'ଣ ଅଟେ? ଏ ବି ରଶ୍ମିର ଗୋଟିଏ ଅଂଶ ହେଉଛି ଏ ବି ରେଖାଖଣ୍ଡ। ଠିକ୍ ଅଛି। ତାମାନେ ଏଠି ମଧ୍ୟ ଆମେ ଲେଖିପାରିବା ଯେ ଏ ବି ରେଖାଖଣ୍ଡ ସବସେଟ୍ ଏ ବି ରଶ୍ମି ହେବ ନା ନାହିଁ? ନିହାତି ହେବ। କ'ଣ ପାଇଁ ନା ଏ ବି ରଶ୍ମି ମାନେ କ'ଣ? ବହୁତ ବଡ଼, ଏବଂ ଏ ବି ରେଖାଖଣ୍ଡ ମାନେ କ'ଣ? କେବଳ ଏଇଠୁ ଦିଗ ଅଂଶ। ଠିକ୍ ଅଛି। ତ ଏଇଟା କ'ଣ ହେଉଛି? ରଶ୍ମି। ଏବଂ ରଶ୍ମିର ଆଦ୍ୟବିନ୍ଦୁ ଅଛି ନା ନାହିଁ? ନିହାତି ଭାବରେ ଆଦ୍ୟବିନ୍ଦୁ ଅଛି। ଆଦ୍ୟବିନ୍ଦୁ କିଏ? କେବଳ ଗୋଟିଏ ଅଛି। ହେଲା, ଏ ପଏଣ୍ଟଟା। ଶେଷ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ଅଛି କି? ବିଲକୁଲ ନାହିଁ। ଠିକ୍ ଅଛି, ବୁଝିପାରିଲ? ରଶ୍ମି କ'ଣ ଜାଣିଲ? ଏବେ ଦେଖିବା ଆମେ କ'ଣ। ଦେଖ, ଦେଖ, ଏ ବି ରଶ୍ମି ଓ ବି ରଶ୍ମିର ଛେଦ ହେଉଛି ଏ ବି ରେଖାଖଣ୍ଡ। ତାମାନେ କ'ଣ ବୁଝ, ମୁଁ କ'ଣ କରିବି ନା ଏ ବିନ୍ଦୁ ଦେବି ଏଠି ଏବଂ ଏଠି ବି ବିନ୍ଦୁ ଦେବି। ମୁଁ କ'ଣ କରିବି ନା ଏ ବି ରଶ୍ମି ଅଙ୍କନ କରିବି। ଏ ବି ରଶ୍ମି ମାନେ କ'ଣ? ଏମିତି ହେଇଯିବ। ତାପରେ ବି ଏ ରଶ୍ମି, ବି ରଶ୍ମି ମାନେ କ'ଣ? ସେ ଏମିତି ଆସିବ ରଶ୍ମିଟା। ହେଲା, ଏମିତି ଆସିବ। ତାହେଲେ ମୋତେ କୁହ, ଏବେ ମୁଁ କଲର୍ ବି ଚେଞ୍ଜ କରୁଛି। ଦେଖ, ଏ ବି ରଶ୍ମି ମାନେ ଏଇଟା ହେଲା, ଏଇଟା ହେଉଛି କ'ଣ? ଏ ବି ରଶ୍ମି। ଏବଂ ବି ରଶ୍ମି ମାନେ କ'ଣ ହେଇଯିବ କହିଲ? ବି ବିନ୍ଦୁ ଆରମ୍ଭ କରିବା ଆମେ। ହେଲା, ଏଇଟା ହେଉଛି କ'ଣ? ବି ରଶ୍ମି। ତାହେଲେ ଏ ବି ରଶ୍ମି ଏବଂ ବି ରଶ୍ମିର ଛେଦରେ ବା ଇଣ୍ଟରସେକ୍ସନ୍ ଯଦି କରିବା, ତାହେଲେ ଆମକୁ କ'ଣ ମିଳିବ କହିଲ? ଏଇଠୁ ଯଦି ମିଳିବ ନା ନାହିଁ? ଏ ବି ରେଖାଖଣ୍ଡ ମିଳିବ ନା? ଦେଖ, ଏ ବି ରଶ୍ମି ମାନେ କ'ଣ? ଏ ପୁରା ଅଂଶଟା, ଏବଂ ବି ରଶ୍ମି ମାନେ କ'ଣ? ଏ ପୁରା ଅଂଶଟା। ତ ସେମାନଙ୍କର କମନ୍ ବିନ୍ଦୁ ବା ସେମାନଙ୍କର ମଝିରେ, ସେମାନଙ୍କ ଛେଦରେ ଆମକୁ କ'ଣ ମିଳିବ? କେବଳ ଆମକୁ କ'ଣ ମିଳିବ ଯେ ଏ ବି ରେଖାଖଣ୍ଡ ହିଁ ମିଳିବ। ଠିକ୍ ଅଛି। ତେଣୁ ଏ ବି ରଶ୍ମି ଏବଂ ବି ରଶ୍ମିର ଛେଦରେ କ'ଣ ମିଳୁଛି? ଏ ବି ରେଖାଖଣ୍ଡ। ଓକେ। ତାପରେ ଦେଖ, ଏ ବି ରେଖାଖଣ୍ଡ ହଉ, ଏ ବି ରଶ୍ମି ହଉ, ଏ ବି ସରଳରେଖା ହଉ, ଅର୍ଥାତ୍ ଏ ବି ରେଖାଖଣ୍ଡଟା, ଏ ବି ରଶ୍ମି ଓ ଏ ବି ସରଳରେଖାର ଏ ସମସ୍ତେ ହେଉଛନ୍ତି ବିନ୍ଦୁମାନଙ୍କର ସେଟ୍। ମାତ୍ର ଏ ବି ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା, ଯାହା ହେଉଛି ଏ ଓ ବି ବିନ୍ଦୁର ମଧ୍ୟସ୍ଥ ଦୂରତା। ଦେଖ, ମୁଁ ଲେଖି କ'ଣ ଲେଖିବି? ଏ ବି ରେଖାଖଣ୍ଡ, ଏଇଟା ହେଉଛି କ'ଣ? ଏ ବି ରେଖାଖଣ୍ଡ। ଯଦି ଏମିତି ଲେଖିବି, ତାହେଲେ ଆମେ କ'ଣ ବୁଝିବା? ଏଇଟା ହେଉଛି ଏ ବି ରଶ୍ମି। ଯଦି ମୁଁ ଏମିତି ଲେଖିବି, ତ ଏଟାକୁ ଆମେ କ'ଣ ବୁଝିବା? ଏ ବି ସରଳରେଖା। କେବଳ ମୁଁ ଯଦି ନର୍ମାଲ ଏମିତି ଲେଖିବି, ତାହେଲେ ୟା ଅର୍ଥ ଆମେ କ'ଣ ବୁଝିବା? ଇଏ ହେଉଛି କ'ଣ ଯେ ଦୁଇଟି ବିନ୍ଦୁ, ମାନେ ଏ ବିନ୍ଦୁ ଏବଂ ବି ବିନ୍ଦୁର ମଧ୍ୟସ୍ଥ ଦୂରତା। ହେଲା। ତାପରେ କାହିଁକିନା ଆମେ କିଛି ଚିହ୍ନ ଦେଇନାହାନ୍ତି, ତାମାନେ କ'ଣ ବୁଝା ପଡ଼ିବ? ସିଏ ହେଉଛି କ'ଣ? ଏ ବି ରେଖାଖଣ୍ଡର ଦୂରତା ବା ତା ଦୈର୍ଘ୍ୟ। ଓକେ। ତ ବର୍ତ୍ତମାନ ଟାଇମ୍ ଦେଖିବା, ଆମର 13 ମିନିଟ୍ ହେଇଗଲାଣି। ଆଉ ଅଳ୍ପ ଷ୍ଟାର୍ଟ, ଆଉ ଅଳ୍ପ ଟିକେ ପଢ଼ିବା, ତାପରେ କ୍ଲାସ୍କୁ ଆମେ ଶେଷ କରିଦେବା। ତାପରେ ଦେଖ, ରଶ୍ମିର ଶୀର୍ଷ ବିନ୍ଦୁ। ରଶ୍ମିର ଶୀର୍ଷ ବିନ୍ଦୁ ମାନେ କ'ଣ? ଦେଖ, କ'ଣ ଦେଖ, ମୁଁ ରଶ୍ମି ଅଙ୍କନ କରୁଛି ଏ ଏବଂ ଏଠି କ'ଣ ଦେବି? ବି ଦେବି। ତ ୟାକୁ ଆମେ କ'ଣ ବୋଲି ପଢ଼ିବା? ଏ ବି ରଶ୍ମି ପଢ଼ିବା। ତାର ଶୀର୍ଷ ବିନ୍ଦୁ ମାନେ କ'ଣ? ଏ ମାନେ ଯେଉଁ ଆଦ୍ୟ ବିନ୍ଦୁ ନାହିଁ କି, ସିଏ କ'ଣ ଅଟେ? ତାର ଶୀର୍ଷ ବିନ୍ଦୁ ଅଟେ। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ? ବିପରୀତ ରଶ୍ମି। ବିପରୀତ ରଶ୍ମି ମାନେ କ'ଣ? ଦେଖ, କ'ଣ ଲେଖା ହେଲା ଯେ ମନେକର ଏ ଓ ବି, ଅର୍ଥାତ୍ ଓ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ। ତାମାନେ ଦେଖ, ମୁଁ କ'ଣ ଲେଖିଲି? ଏ ଲେଖିବି, ଏଠି ଓ ଲେଖିବି, ଏଠି ବି ଲେଖିବି। ହେଲା, ଓ ବିନ୍ଦୁଟା ମଝିରେ ଅଛି ନା ନାହିଁ? ଅଛି। ତାପରେ ଏ କ୍ଷେତ୍ରରେ ଓ ଏ ରଶ୍ମି ଓ ଓ ବି ରଶ୍ମିକୁ ବିପରୀତ ରଶ୍ମି ବୋଲି କୁହାଯାଏ। ମାନେ ଓ ବି ରଶ୍ମିକୁ ଏବଂ ଓ ଏ ରଶ୍ମିକୁ ଆମେ କ'ଣ ବୋଲି କହିବା? ବିପରୀତ ରଶ୍ମି। ମାନେ ଗୋଟେ ଓରୁ ବି ଆଡ଼କୁ ଯାଇଥିବ, ଆଉ ଗୋଟେ ଓରୁ ଏ ଆଡ଼କୁ ଆସିଥିବ। ତାହେଲେ କେତେ ରଶ୍ମି ହେଲା ଏଠି? ଓ ଏ ରଶ୍ମି ଏବଂ ଓ ବି ରଶ୍ମିକୁ ଆମେ କ'ଣ ବୋଲି କହିବା? ପରସ୍ପର ବିପରୀତ ରଶ୍ମି ଅଟନ୍ତି। ତାପରେ ଦେଖିବା କ'ଣ? ଏକରେଖୀ ଓ ଅନଏକରେଖୀ ରଶ୍ମି। ଦେଖ କ'ଣ ଲେଖା ହେଇଛି, ଯେଉଁ ସବୁ ରଶ୍ମି ଏକ ନିର୍ଦ୍ଦିଷ୍ଟ ରେଖାର ଅଂଶ ଅଟେ, ସେମାନଙ୍କୁ ଏକରେଖୀ ବା ସରଳ ରେଖୀ ରଶ୍ମି ବୋଲି କୁହାଯାଏ। ମାନେ ଯଦି ମୁଁ କ'ଣ କରିବି ଗୋଟେ ବଡ଼ ସରଳରେଖା ଅଙ୍କନ କରିବି, ସେ ନାଁ ଦେଇଦେବି। କ'ଣ ଦେବି? ଏ, ଏଠି ବି ଦେଇଦେବି, ଏଠି ସି ଦେବି, ଏଠି ଡି ଦେବି। ମୁଁ ଲେଖିବି କ'ଣ ଯେ ଏ ବି ରଶ୍ମି ହେଲା, ଏ ବି ରଶ୍ମି। ତାପରେ ଲେଖିବି କ'ଣ ଯେ ସି ଡି ରଶ୍ମି ହେଲା ଏବଂ ଡି ସି ଏ ରଶ୍ମି। ତ ସବୁ ଯାକ କ'ଣ ଅଟନ୍ତି? ଗୋଟେ ବଡ଼ ସରଳରେଖାର ଅଂଶ ଅଟନ୍ତି ନା ନାହିଁ? ସବୁ ଯାକ କାହାର ଅଂଶ ଅଟନ୍ତି? ଯେ ଏ ବି ସରଳରେଖାର ଅଂଶ ଅଟନ୍ତି। କିଏ କିଏ ରଶ୍ମି କହିଲ? ଗୋଟେ ଏ ବି, ପ୍ରଥମଟା ଦେଖ, ଏ ବି ରଶ୍ମି, ତାମାନେ କ'ଣ ବୁଝିବା ଆମେ? ଏ ବି ଏ ରଶ୍ମିଟା। ତାପରେ ଲେଖା କ'ଣ? ସି ଡି ରଶ୍ମି, ସି ଡି ମାନେ କ'ଣ? ଏ ରଶ୍ମିଟା। ତାପରେ କ'ଣ ଲେଖା? ସି ରଶ୍ମି, ସି ମାନେ କ'ଣ? ସିରୁ ଆରମ୍ଭ କର, ଏକୁ ଚାଲ, ଏ ରଶ୍ମିଟା। ତ ସବୁ ଯାକ ରଶ୍ମି ଦେଖ ଗୋଟେ ବଡ଼ ସରଳରେଖାର ଅଂଶ ଅଟନ୍ତି। ତେଣୁ ଆମେ କ'ଣ କହିବା? ଏ ସମସ୍ତେ ହେଉଛନ୍ତି ଏକରେଖୀ ରଶ୍ମି। ନୈକରେଖୀ ମାନେ କ'ଣ? ଯଦି ନ ହେବେ, ଦେଖ ଏଠି ଦେଖ, ଏ ବି ରଶ୍ମି ଏବଂ ଏସି ରଶ୍ମି ଗୋଟେ ସରଳରେଖାର ଅଂଶ ହେଉଛନ୍ତି ନାହିଁ? ଏମାନେ କ'ଣ ଏମିତି ଏଙ୍ଗେଲ ହେଇଯାଉଛନ୍ତି, ସିଧା ହେଉନାହାନ୍ତି। ତେଣୁ ଏ ରଶ୍ମିକୁ ଆମେ କ'ଣ ବୋଲି କହିବା? ନୈକରେଖୀ ରଶ୍ମି ବୋଲି କହିବା। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ'ଣ? ସ୍ଥାନାଙ୍କ ହେଲା। ସ୍ଥାନାଙ୍କ ସମ୍ବନ୍ଧରେ କେତେକ ପ୍ରୟୋଜନ ତଥ୍ୟ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଶା କରୁଛି ସମସ୍ତଙ୍କୁ ଆଜିର କ୍ଲାସ୍ ପସନ୍ଦ ଲାଗିଥିବ। ଯଦି ବୁଝିଥିବେ, ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ, thank you. ପୁଣି ମିଶିବା ଆସନ୍ତାକାଲି ସନ୍ଧ୍ୟା 6ଟା ବେଳେ।